ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। କୁକୁରଙ୍କ ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସଙ୍ଗ, ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ। ବାଲେଶ୍ୱର ଅଳଦିଆ ସ୍କୁଲରେ କୁକୁରଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ଘଟଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁମୋହନ ସୁତାର। କାର୍ଯ୍ୟାଳୟ ଅବହେଳା ପ୍ରଦର୍ଶନ ଅଭିଯୋଗର ରିପୋର୍ଟ ପାଇବା ପରେ, ସମାଜର ପ୍ରକାଶିତ ରିପୋର୍ଟର ସତ୍ୟତା ପ୍ରମାଣିତ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଥିବା ସୂଚନା ଦେଇଛନ୍ତି। ତା ସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। 7 ଦିନ ମଧ୍ୟରେ ନୋଟିସ୍ ଯଦି ସନ୍ତୋଷଜନକ ଜବାବ ନ ଆସେ, ତାହେଲେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ସୁତାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଳଦିଆ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମନମୁଖୀ କାର୍ଯ୍ୟ ଯୋଗୁଁ ସେଠାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବା କୌଣସି ସ୍କୁଲ କର୍ମଚାରୀ, ଏମିତିକି ରୋଷେଇ କରୁଥିବା କର୍ମଚାରୀଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଆଦୌ ସମ୍ପର୍କ ଭଲ ନାହିଁ, ଯେଉଁଥିପାଇଁ ସ୍କୁଲଟି ମୁରବୀ ଶୂନ୍ୟ ଭଳି ଭଗବାନଙ୍କ ଭରସାରେ ଚାଲିଛି। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ସବୁ କାମ ନିଜ ହାତ ମୁଠାରେ ରଖିବାକୁ ଉଦ୍ୟମ କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେମିତି ଅପମାନିତ କରିହେବ, ସେହି ମୌକା ଖୋଜିଥାନ୍ତି। କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଥାନ୍ତି। ଏହା ସହିତ ସରପଞ୍ଚ ଓ କମିଟି ସଦସ୍ୟଙ୍କ ସହ ତାଙ୍କର ଭଲ ସମ୍ପର୍କ ନାହିଁ। ଫଳରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପରେ ଅଭିଯୋଗ ଶିକ୍ଷା ବିଭାଗରେ ପଡ଼ୁଛି। 2022 ମସିହା ଡିସେମ୍ବର 27 ତାରିଖରେ ଜିଲ୍ଲାପାଳଙ୍କୁ SMC chairman, PTA ମେମ୍ବରଙ୍କ ସହ ଗାଁ ଲୋକ ଅଭିଯୋଗ କରିଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବା ସହିତ ଏସ୍ଏମ୍ସିକୁ ଉପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ ମଧ୍ୟ ଏ ପ୍ରତି ସଚେତନ ରୁହନ୍ତୁ, ଅନ୍ୟଥା ଏମିତି ଘଟଣା ମଧ୍ୟ ଘଟୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ଏକାଠି ହେଲେ, 28ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବିକ୍ଷୋଭ। ଶିକ୍ଷା ହେଉଛି ମାନବ ସମ୍ବଳର ବିକାଶ, କିନ୍ତୁ ଆମ ରାଜ୍ୟ ସରକାର ଶିକ୍ଷା ଓ ଶିକ୍ଷକମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ରାଜ୍ୟରେ ଗୁଣାତ୍ମକ ଶିକ୍ଷା ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 2013 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନକୁ ରଦ୍ଦ କରାଯାଇଛି। ତଦନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ସଂଖ୍ୟା 29076 ଡେଟେଡ଼ ରହିଛି 16/10/22ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2013 ମସିହାର ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ପ୍ରଥମ ନିଯୁକ୍ତି ଦିନଠାରୁ ଗଣନା କରି ସେମାନଙ୍କୁ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ସେମାନଙ୍କୁ ନିୟମିତ କରାଯାଇଛି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ନା ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ ହୋଇଛି, ନା ଚୁକ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। 2013 ମସିହାରେ ନିଯୁକ୍ତ ପ୍ରାଥମିକ ଶିକ୍ଷକମାନେ, ଯେଉଁ ମାନେ କି ଓଡ଼ିଶାରେ ଆର୍ଥିକ ସଙ୍କଟ ସମୟରେ ଆମ ରାଜ୍ୟର ରାଜକୋଷକୁ ଭରଣା କରିଥିଲେ, ସେମାନଙ୍କ ପାଇଁ ଉକ୍ତ ବିଜ୍ଞପ୍ତିରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇଆସୁଛନ୍ତି ଓ ସେମାନଙ୍କ 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିବା ପରେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ମିଳିଛି। ପୁନଶ୍ଚ ଅନୁବିଭାଗର 56,000 କର୍ମଚାରୀଙ୍କ 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ସରକାର 1300 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମାତ୍ର 800 କୋଟି ଟଙ୍କାର ବ୍ୟୟବରାଦ କରିବାକୁ କୁଣ୍ଠାବୋଧ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ପୁଣି ଥରେ ଆସନ୍ତା 28 ତାରିଖରେ ହେବାକୁ ଯାଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ତ ସାମ୍ବାଦିକ ସମ୍ମିଳନୀର ସଦସ୍ୟ ସୁଶାନ୍ତ ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା, ସାଧାରଣ ସମ୍ପାଦକ ଖଗେନ୍ଦ୍ରନାଥ ପାଳ, ବଙ୍କିମ ସାଗର, ପଶ୍ଚିମ ଓଡ଼ିଶା ଫୋରମର ପ୍ରଧାନ ପ୍ରମୋଦ ପ୍ରଧାନ, ଷ୍ଟିୟରିଂ କମିଟି ସଦସ୍ୟ ଗଜେନ୍ଦ୍ର ମାଝୀ, ବିକ୍ରମ ରଥ, ସୁନୀଲ ପ୍ରଧାନ, ଓଲଷ୍ଟାର ରାଜ୍ୟ ସଭାପତି ବିକ୍ରମ କୁମାର ଦାସ ଓ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, କନିଷ୍ଠ ଶିକ୍ଷକ ସଂଘ ସଭାପତି ଅକ୍ଷୟ ପାଢ଼ୀ, ସମ୍ପାଦକ ନେତ୍ରାନନ୍ଦ ପ୍ରଧାନ, ବିଏଡ଼୍ ଶିକ୍ଷକ ସଂଘର ସଭାପତି ସରୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତ ସରୋଜ କୁମାର ପଣ୍ଡାଙ୍କୁ ବିଏଡ଼୍ ସଂଘ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି, ଯିଏକି ସେ ବିଏଡ଼୍ ସଂଘର ନୁହେଁ ବୋଲି। ତ ଦେଖିବା ପରବର୍ତ୍ତୀ update. Government of Odisha Higher Education Department ରହିଛି 7032 17/2/23ରେ ରହିଛି। ବୀରେନ୍ଦ୍ର କୋରକରାଙ୍କ ଠାରୁ ରହିଛି ଚିଠି। ଚିଠି ରହିଛି ସେକ୍ରେଟାରୀଙ୍କୁ, ସେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଭୁବନେଶ୍ୱରଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ 2064 ଟିଚର ଫୁଲି ଆଡେଡ଼ ହାଇସ୍କୁଲ ମାନଙ୍କରେ through the State Selection Board. In inviting to the subject noted above, I am directed to say that the School and Mass Education Department has obtained kind approval. Approval ନେଇଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ପାଖରୁ ଏଣ୍ଟ୍ରଷ୍ଟ କରିବା ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ for recruitment of 2064 number of teacher 691 ସ୍କୁଲରେ ଯେଉଁମାନେ ଅଛନ୍ତି ଫୁଲି ଆଡେଡ଼ ହାଇସ୍କୁଲରେ state as advised by finance ଡିପାର୍ଟମେଣ୍ଟର advice ଅନୁସାରେ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, School Mass Education Department has requested to obtain the consent of State Selection Board. State Selection ବୋର୍ଡ଼କୁ କନସେଣ୍ଟ ନେବା ପାଇଁ କୁହାଯାଇଛି। ଫିଜିବୁଲ୍ କି ନୁହେଁ 2064 ଜଣଙ୍କୁ ଇନକ୍ରିମେଣ୍ଟ କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ ଫୁଲି ଆଡେଡ଼ ହାଇସ୍କୁଲ ମାନଙ୍କରେ School and Mass Education Department ତରଫରୁ। In view of the above, you are requested to furnish your views. Views ଦେବା ପାଇଁ କୁହାଯାଇଛି 2064 ଜଣ ଟିଚରଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍ ଏବଂ ଗୁଡ୍ ନ୍ୟୁଜ୍ ରହିଛି ଆଶାୟୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ୱତନ୍ତ୍ର ନିଯୁକ୍ତି ଶିକ୍ଷକ ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ ଅଦାଲତ ଅବମାନନାରେ ଦୌଡ଼ରେ ଅଛନ୍ତି ଓଡ଼ିଶାର ପ୍ରାୟ 6000 ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହୁଛି ଯାହାକି ଆପଣମାନଙ୍କ ପାଇଁ। ଯେହେତୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ଅବମାନନା କେସ୍ ଫାଇଲ୍ ହୋଇସାରିଛି, କଣ୍ଟେମ୍ପ୍ଟ କେସ୍ ଫାଇଲ୍ ହୋଇସାରିଛି, ସରକାରଙ୍କୁ ଆଫିଡେଭିଟ୍ ଦେବା ପାଇଁ କୁହାଯାଇଛି 2 ସପ୍ତାହ ଭିତରେ। ତ ନିଶ୍ଚିତ ଗୁଡ୍ ନ୍ୟୁଜ୍ ରହିଛି ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ 17/2/23, 6849 କରିଜେଣ୍ଡମ୍ ରହିଛି। Pursuant to the department's letter number ରହିଛି 6182, ଡେଟେଡ଼ ରହିଛି 13/2/23, conveying modalities for payment of grant in aid. Grant in aid ମାନଙ୍କରେ ମୋଡାଲିଟି ରହିଛି, ଯେଉଁଟାକି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଗ୍ରାଣ୍ଟ ଇନ୍ ଏଡ୍ ଅକ୍ଟୋବର 2023 ଅନୁସାରେ inadvertently upon notice of some calculation error, calculation error ହେଇଯାଇଥିଲା 13/2/23 ଲେଟରରେ, ସେଥିପାଇଁ ABC ଦିଆଯାଇଛି ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ସେଇ ଗାଇଡ଼ଲାଇନ୍ ରହିଛି କାହାର କେତେ ଦରମା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଧନ୍ଦାମୂଳକ ହାଇସ୍କୁଲ ଶିକ୍ଷକଙ୍କୁ ନିୟମିତ ମାମଲା, 2001ରୁ 201 ଶିକ୍ଷକଙ୍କୁ ରେଗୁଲାର ମାନ୍ୟତା। ଧନ୍ଦାମୂଳକ ହାଇସ୍କୁଲରେ ପୂର୍ଣ୍ଣକାଳୀନ ରିସୋର୍ସ ଶିକ୍ଷକଙ୍କୁ 2016ରୁ ନୁହେଁ, 2001 ମସିହାରୁ ରେଗୁଲାର ମାନ୍ୟତା ମିଳିବ। ହାଇକୋର୍ଟର ସିଙ୍ଗିଲ୍ ଜଜ୍ ଦେଇଥିବା ରାୟକୁ ଦୁଇଜଣିଆ ଖଣ୍ଡପୀଠ କାୟମ ରଖିଛନ୍ତି। ଧନ୍ଦାମୂଳକ ହାଇସ୍କୁଲରେ 2001 ମସିହାରୁ 201 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସେମାନଙ୍କୁ ରାଜ୍ୟ ସରକାର 2001 ପରିବର୍ତ୍ତେ 2016ରୁ ନିୟମିତ କରାଯିବ ବୋଲି ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟରେ ଜଣିକିଆ ବିଚାରପତି ଏହି ଶିକ୍ଷକଙ୍କୁ 2001 ମସିହା, ଅର୍ଥାତ୍ ସେମାନଙ୍କ ନିଯୁକ୍ତି ଦିନଠାରୁ ନିୟମିତ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଅପିଲକୁ ରଦ୍ଦ କରିବା ସହ ଜଣିକିଆ ବିଚାରପତିଙ୍କ ଆଦେଶକୁ କାୟମ ରଖିଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ 201 ଜଣ ଶିକ୍ଷକ ଉପକୃତ ହେବେ। ଜାତୀୟ ଶିକ୍ଷାନୀତିରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଥମେ 31ଟି ଉଚ୍ଚ ମାଧ୍ୟମିକ ଧନ୍ଦାମୂଳକ ବିଦ୍ୟାଳୟରେ ଖୋଲାଯାଇଥିଲା। ପରେ ଆଉ 150 ବିଦ୍ୟାଳୟରେ ଖୋଲାଯାଇଥିଲା। ଏହି ବିଦ୍ୟାଳୟରେ କନିଷ୍ଠ ଅଧ୍ୟାପକ ପଦରେ 2001 ମସିହାରେ 201 ଜଣଙ୍କୁ ଫୁଲ୍ ଟାଇମ୍ ରିସୋର୍ସ ପର୍ସନ୍ ଭାବେ ନିଯୁକ୍ତି ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, କିନ୍ତୁ ସେମାନଙ୍କୁ ନିୟମିତ କରାଯାଇନଥିଲା। ଫଳରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାକୁ ସ୍ୟାଟ୍କୁ ପଠାଇ ଦେଇଥିଲେ। ସ୍ୟାଟ୍ ଏହି ମାମଲାରେ ଶୁଣାଣି କରି 2010 ମସିହାରେ ସମସ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିନରୁ ନିୟମିତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଦେଶ କାର୍ଯ୍ୟକାରୀ ନ ହେବାରୁ ଶିକ୍ଷକମାନେ ସ୍ୟାଟ୍ରେ ଅଦାଲତ ଅବମାନନା ରୁଜୁ କରିଥିଲେ। କିନ୍ତୁ ଏହି ଆଦେଶକୁ ଉଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରି 2016 ମସିହାରୁ 201 ଜଣଙ୍କୁ ନିୟମିତ କରାଗଲା ବୋଲି ବିଜ୍ଞପ୍ତି ଜାରି କରାଯାଇଥିଲା। ସ୍ୟାଟ୍ର ଅଦାଲତ